ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ମାନେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏ ପ୍ରକାର ଫୁଟବଲ ପ୍ରତିଯୋଗିତାର ଆୟୋଜନ କରିଛନ୍। ଆଉ ଏନ୍ତା ପ୍ରକାର ପ୍ରତିଯୋଗିତା ହବାର ଆବଶ୍ୟକ। ବାରମ୍ବାର ପ୍ରତିଯୋଗିତା ନାଇଁ ହେଲେ ପ୍ରତିଯୋଗୀ ଦୁନିଆରେ, ଆଜି ଦୁନିଆଟା ହେଲା ଗୋଟେ ପ୍ରତିଯୋଗୀ ଦୁନିଆ, ଏଥିରେ ଆମର ପିଲାମାନେ ରହିବାର କଥା। ଆମର ପିଲାମାନେ ଭଲ ଖେଳୁଛନ୍, କିନ୍ତୁ ଆମେ ରାଜ୍ୟ ସ୍ତରୀୟରେ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବହୁତ ପୁଅର ପରଫର୍ମାନ୍ସ। ଭଲ ହେଇପାରବା, କିନ୍ତୁ ଅନେକ ବାଧା ଅଛି। ଆଉ ଏନ୍ତା ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କର ଟ୍ୟାଲେଣ୍ଟ ବାହାରକୁ ବାହାର। ଆଗର ଫୁଟବଲ ଖେଳିଲେ ତାକତ ଉପରେ ଖେଳୁଥିଲେ, ଏବେ ଫୁଲ ଦିମାଗ ଉପରେ ଖେଳୁଛନ୍। ଫୁଲ ଫୁଟବଲଟା ଗୋଟେ ଆରିଥମେଟିକ୍ସ ଆଉ ଜିଓମେଟ୍ରିର କମ୍ବିନେସନ୍ ହେଇଗଲା। ଯିଏ ଆରିଥମେଟିକ୍ସ ଜିଓମେଟ୍ରି ଠିକ ଭାବରେ ଧରି ନାଇଁ ପାରବା, ସେ ଫୁଟବଲ ଖେଳି ନାଇଁ ପାରେ। ଫୁଟବଲ ବହୁତ ଟେକ୍ନିକାଲ ଗେମ୍ ହେ। ଆଉ ଇ ଖେଳ ତ ପୁରା ପୃଥିବୀବାସୀକୁ ପାଗଳ କରିଛି। ଆଉ ଦେଖୁ, ଧୀରେ ଧୀରେ ଆମର ଦେଶ ବି, ଆମେ ଥରେ ଅଧେ ଯାଇଛୁ, ଅଲମ୍ପିକରେ ସେମିଫାଇନାଲ ତକ ଯାଇଛୁ ଆମେ, କିନ୍ତୁ ଫେର ଗଏ ଆମର ଦେଶ ଫେର ଥରେ ଆଗକେ ବଢ଼ବା, ଏଇଟା ଆଶା କରୁଛୁ।
ଅବଦୁଲ ଗଫାର, ଫୁଟବଲ ସମ୍ପାଦକ, ଜିଲ୍ଲା କ୍ରୀଡ଼ା ସଂଘ। ଟୁର୍ଣ୍ଣାମେଣ୍ଟ ଆଗେ ଅଲ୍ ଇଣ୍ଡିଆ ରାୟବାହାଦୁର ନାଁରେ ହେଉଥିଲା, ଯାହାକି 30 ବର୍ଷ ତଳେ ସେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା। ତାପରେ ପରେ ଏଇ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଯାଇଥିଲା କିଛି କାରଣ ସବବରୁ। ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ 30 ବର୍ଷ ପରେ ଏଇଟା ଆମେ ରିଭାଇଭ୍ କରିଛୁ। ଆଉ ଏଇଟା ସମ୍ବଲପୁରବାସୀ ବହୁତ ଖୁସ ଅଛନ୍। ଆମର ମାନନୀୟ ମାନବୀୟ ବିଧାୟକ ଶ୍ରୀ ଜେନାର ମିଶ୍ର ସାର୍ ଆସିଥିଲେ, ଉଦଘାଟନ କରିଛନ୍। ଆଉ ଆଜିର ଖେଳ ଝାଡ଼ଖଣ୍ଡ ଚକ୍ରଧରପୁର ମଧ୍ୟ ଆଉ ଜଗା ୟୁନାଇଟେଡ୍ ଭୁବନେଶ୍ୱର ସାଙ୍ଗରେ ହେଉଛି। ଦୁଇ ଗୋଲ ଗୋଟେ ଗୋଟେ ଗୋଲ ଦେଇଛନ୍। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଛଅଟା ଦଳ ଅଦର ଷ୍ଟେଟ୍ରୁ ଅଛନ୍ତି। ସେମାନେ ହେଉଛନ୍ତି ମହାରାଷ୍ଟ୍ର ନାଗପୁର, ୱେଷ୍ଟ ବେଙ୍ଗଲ, ବିହାର ବକ୍ସର, ଝାଡ଼ଖଣ୍ଡ, ଆଉ ଆପଣଙ୍କର ବିଶାଖାପଟ୍ଟନମ ଆନ୍ଧ୍ରପ୍ରଦେଶ, ଆଉ ଭୁବନେଶ୍ୱର, କଟକ, ସମ୍ବଲପୁର ଜିଲ୍ଲାର ଆମର ଫୁଟବଲ ଏକାଡେମୀ, ଆମର MLA ସାର୍ଙ୍କ ଟିମ୍ ଅଛି। ଏଇଟା 7 ଦିନ ଧରିକରି ଚାଲିବ। ଆଜି ଉଦଘାଟନ ହେଇଛି ଆଉ 4 ତାରିଖ ଦିନ ଫାଇନାଲ ଖେଳ ହେବ। ବାହାର ଦଳରେ ବି ସବୁ ଦଳରେ ନାଇଜେରିଆନ୍ ଅଛନ୍। ଆଜି ବି ଆପଣମାନେ ଦେଖୁଥିବେ, ଗୋଟେ ଦଳ ଭୁବନେଶ୍ୱରରେ ନାଇଜେରିଆନ୍ ପିଲା ଖେଳୁଛନ୍ତି।